ଖୋର୍ଦ୍ଧାକୁ 1255, ଜଗତସିଂହପୁରକୁ 260 କୋଟି। କଟକ ଜିଲ୍ଲାପାଳଙ୍କ ବଦଳି ନେଇ ହାଇଡ୍ରାମା। ଫୋନ୍ କଲରେ ଅଟକିଲା ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା। 3 ଘଣ୍ଟା ହଟଚମଟ ପରେ ସ୍ପଷ୍ଟ ହେଲା ସ୍ଥିତି। ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ନରହରି ସେଠୀ। ନମସ୍କାର। ଗତକାଲି ଜିଏ ଡିପାର୍ଟମେଣ୍ଟର ଲେଟର ନମ୍ବର 31381 ଜରିଆରେ ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ମନୋଜ ବାବୁ ଗୋଟେ ଲେଟର ଟ୍ରାନ୍ସଫର ଅର୍ଡ଼ର କଲେ, ଯାହାକି ଭବାନୀ ଶଙ୍କର ଚଇନି, କଟକ କଲେକ୍ଟର ଯିଏ ଥିଲେ, ତାଙ୍କର ବଦଳି ହେଲା। ତାଙ୍କ ଜାଗାକୁ ଆସିଲେ ନରହରି ସେଠୀ। ମୁଁ ପ୍ରଥମେ ଭବାନୀ ଶଙ୍କର ଚଇନିଙ୍କୁ ଯେତିକି ଦିନ କାମ କରିଛନ୍ତି, ନିଶ୍ଚିତ ଭାବରେ କିଛି ଭୁଲ କାମ କରିଛନ୍ତି, ନିଶ୍ଚିତ ଭାବରେ କିଛି ଠିକ୍ ଠିକ୍ କାମ ମଧ୍ୟ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ବି ହେଉ, ବହୁତ ଦିନ କଟକକୁ ସେ କଲେକ୍ଟର ହିସାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଥିଲେ ଓ ଆଶା କରୁଛି ଯେଉଁଠିକି ଯାଇଛନ୍ତି ମଧ୍ୟ ସେଠି ଭଲରେ କାମ କରିବେ। ଓ ନରହରି ସେଠୀ ମଧ୍ୟ ମୁଁ ତାଙ୍କୁ ପ୍ରଥମେ କଟକର ଜିଲ୍ଲାପାଳ ହିସାବରେ ତାଙ୍କୁ ସ୍ୱାଗତ ଜଣାଉଛି ଓ ଆଶା କରୁଛି ଯାହା ଯାହା ଭୁଲ କରିଯାଇଛନ୍ତି ବା ଯାହା ଯାହା ଭୁଲ ହେଇଛି ଗତ କଲେକ୍ଟରଙ୍କ ସମୟରେ, ସେସବୁ ସୁଧୁରିବ ଓ ତାଠୁ ମଧ୍ୟ ଅଧିକା ଭଲ କାମ ହେବ। ଆପଣ ଦେଖିଥିବେ, ଗତକାଲି ସବୁ ଟିଭିରେ ବାଜିଲା, ହଠାତ୍ ଯେମିତି ଗୋଟେ ସାଇରନ୍ ସମସ୍ତଙ୍କ ମୋବାଇଲରେ ଆସିଲା, ସମସ୍ତଙ୍କ ଗୋଟେ ସାଇରନ୍ ଆସିଲା, ତା ଦେହରେ ଗୋଟେ ମେସେଜ ଆସିଲା। ଠିକ୍ ସେଇଭଳି ଭାବରେ କାଲି ଯେତେବେଳେ କଲେକ୍ଟରଙ୍କର ଚାର୍ଜ ଦିଆନିଆ ଚାଲିଥିଲା, ହଠାତ୍ ବାଜି ବାଜି ଉଠିଲା ମୋବାଇଲ। ପ୍ରଥମେ ଭବାନୀ ଶଙ୍କର ଚଇନିଙ୍କର, ତାପରେ ବାଜି ଉଠିଲା ନରହରି ବାବୁଙ୍କର। ଉତ୍ତର ଗଲା, "ଭାଇ ନମସ୍କାର।" ଏ ଭାଇ କିଏ? କ'ଣ ଏତେ ଇମ୍ପୋର୍ଟାଣ୍ଟ ଭାଇ ଫୋନ୍ କଲେ କି ଚାର୍ଜ ଦିଆନିଆ କଲେକ୍ଟରଙ୍କ ହେଲା ଭିତରେ ଫୋନ୍ ଉଠାଇବାଟା ଜରୁରୀ ଥିଲା? ଠିକ୍ ଅଛି, ଭାଇଙ୍କର କାଳେ କେଉଁ ସୁବିଧା ଅସୁବିଧା ଥିବ। ତାପରେ ଫୋନ୍ ଆସିଲା ନରହରି ବାବୁଙ୍କର। ସେ କହିଲେ, ଯାହା ଶୁଣିବାକୁ ମିଳୁଛି ଯେ ଲାଲା ବାବୁ ଫୋନ୍ କରିଛନ୍ତି। ଏ ଲାଲା ବାବୁ କିଏ? ନିଶ୍ଚିତ ଭାବରେ ବିନା ଥାର୍ଡ଼ ଫ୍ଲୋରରୁ ଆଉ କୌଣସି ଜାଗାରୁ ଫୋନ୍ ଆସିଲେ ଗୋଟେ କଟକ ଜିଲ୍ଲାର ଜିଲ୍ଲାପାଳ ଯିଏ ଯାଉଛନ୍ତି ବା ଯିଏ ଆସୁଛନ୍ତି, ସେତିବେଳର ପ୍ରକ୍ରିୟାରେ କେବେ ଫୋନ୍ ଉଠେଇବେ ନାହିଁ। ଆସିଲା, 3 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଲା ଚାର୍ଜ ଦିଆନିଆ ପ୍ରକ୍ରିୟା। ସାମ୍ବାଦିକ ବନ୍ଧୁମାନଙ୍କୁ କୁହାଗଲା, ଆପଣମାନେ ବାହାରେ ଅପେକ୍ଷା କରନ୍ତୁ। ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, ବାଲିଯାତ୍ରା ଅଛି, ସେଇ ପରିସ୍ଥିତିରେ ସକାଳ ରାତି ହେଲେ, ଆଜି ରାତି ସକାଳ ପାଇଲେ କାଲି ବାଲିଯାତ୍ରା ଆରମ୍ଭ ହେବ। ଲକ୍ଷ୍ମୀ ପୂଜା, ବାଲିଯାତ୍ରାର ମହତ୍ତ୍ୱ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବେଳରେ ହଠାତ୍ ତରବରିଆ ଭାବେ ବଦଳି ଅର୍ଡ଼ର ହେବାର 3 ଘଣ୍ଟା ଭିତରେ ଚାର୍ଜ ଦେବାର କ'ଣ ଯଥାର୍ଥ ଥିଲା? ଯେଉଁ ଭବାନୀ ଶଙ୍କର ଚଇନି, ଆପଣମାନେ ଦେଖିଥିବେ କଥାରେ, ମୁଁ ମଧ୍ୟ ବିଗତ ଭିଡ଼ିଓରେ କହିଥିଲି ଓ ଏବେ ମଧ୍ୟ କଥାରେ ଆପଣ ଶୁଣୁଥିବେ ଯେ ସିଏ ଆପ୍ଲାଇ କରିଛନ୍ତି କଟକ ଏମ୍ପି ପାଇଁ ଠିଆ ହେବାକୁ, କେତେବେଳେ ଆପ୍ଲାଇ କରିଛନ୍ତି ଆଠଗଡ଼ରୁ ଏମ୍ଏଲ୍ଏ ପାଇଁ ଠିଆ ହେବାକୁ। ସେଇଟା ତାଙ୍କୁ ମହଙ୍ଗା ପଡ଼ିଲା ନା କୌଣସି ଦୁର୍ନୀତିର ବାସ୍ନା ପାଇଲା ଥାର୍ଡ଼ ଫ୍ଲୋର, ତେଣୁକରି ତାଙ୍କୁ ବଦଳି କଲା? କାହିଁକି ଆପଣ ଦେଖିଥିବେ, ତରବରିଆ ଭାବରେ ବଦଳି ହେବାର 2 ଘଣ୍ଟା ଭିତରେ ଚାର୍ଜ ବା 3 ଘଣ୍ଟା ଭିତରେ ଚାର୍ଜ ନେବା କେବଳ କୌଣସି ଏକ ପରିସ୍ଥିତିକି ଆଭଏଡ଼ କରିବା ପାଇଁ କରାଯାଇଥାଏ। ଏଠି ମଧ୍ୟ ସେୟା ହେଲା। ପରିସ୍ଥିତି ଏହା ହେଇପାରେ, ଏମ୍ଏଲ୍ଏ ଏମ୍ପି ପାଇଁ ଯେଉଁ ଆପ୍ଲାଇ କଲେ ତାର ପରିଣାମ ହେଇପାରେ ବା ଚାକିରି ଛାଡ଼ିବାର, କଲେକ୍ଟର ରହିକି ଚାକିରି ଛାଡ଼ିଲେ କାଳେ ଲୋକ କହିବେ କଲେକ୍ଟର ରହିଥିଲେ ଚାକିରି ଛାଡ଼ିଲେ, ସାଙ୍ଗେ ସାଙ୍ଗେ ଏଠି ଏମ୍ଏଲ୍ଏ ଏମ୍ପି ଠିଆ ହେବେ, ତାର ପ୍ରକ୍ରିୟା ଆରମ୍ଭ ହେଇନି ତ? ଏ ଲାଲା ବାବୁ କିଏ? ଫୋନ୍ କାହାର? କ'ଣ ପାଇଁ 3 ଘଣ୍ଟା ସ୍ଥଗିତ ରହିଲା? ସବୁ ଜାଗାରେ ଆଜି ସମ୍ବାଦରେ ବାହାରିଛି, ସବୁ ଜାଗାରେ ବାହାରିଛି, ହଟଚମଟ ହେଲା, କିନ୍ତୁ କ'ଣ ପାଇଁ ଅର୍ଡ଼ର କଲେ କାହିଁକି? 3 ଘଣ୍ଟା ସ୍ଥଗିତ ରଖିଲେ କାହିଁକି? କାହା ସ୍ୱାର୍ଥରେ? କ'ଣ ଅସୁବିଧା ଥିଲା? ଯାହା ଚାହୁଁଛନ୍ତି ଆପଣମାନେ କରୁଛନ୍ତି, ଆପଣମାନେ କରିବେ ମଧ୍ୟ, ସରକାର ଅଛନ୍ତି ଆପଣମାନେ। କିନ୍ତୁ ମୋର କଥା ହେଲା, ଏମିତି ସଖୀ କଣ୍ଢେଇ ପରି ଆଇଏଏସ୍ ଅଫିସରଙ୍କୁ ନଚାନ୍ତୁ ନାହିଁ। ଆଇଏଏସ୍ ଅଫିସର ବି ନାଚୁଛନ୍ତି, ପାୱାର ଦରକାର ତାକୁ, ନ ନାଚିଲେ କାଳେ ରୋଲଟା କଟିଯିବ। ନିଶ୍ଚିତ ଭାବରେ ମୁଁ ଜାଣିବାକୁ ଚାହିଁବି ଏ ଲାଲା ବାବୁ କିଏ?
ଆଉ ଏ ଭାଇ କିଏ? ଆଉ କ'ଣ ପାଇଁ ତରବରିଆ ଭାବରେ କଲେକ୍ଟରଙ୍କୁ ଏଭଳି ଭାବରେ ବଦଳି କରାଗଲା? ଯଦି ଗୋଟେ ଆଇଏଏସ୍ ଅଫିସରଙ୍କୁ ଏଭଳି ଭାବରେ ବଦଳି କରାଯାଏ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ମନୋବଳ ଭାଙ୍ଗିବ ଆଗାମୀ ଜାଗାରେ ଯାଇ କାମ କରିବାକୁ। ନିଶ୍ଚିତ ଭାବରେ ଆପଣ ଉତ୍ତର ରଖିବେ ତିନୋଟି, କାହିଁକି ତରବରି ଭାବରେ ବଦଳି, ଏ ଲାଲା ବାବୁ କିଏ ଆଉ ଏ ଭାଇ କିଏ? ତିନି ଜଣ, ଏ ଦୁଇ ଜଣଙ୍କର ଫୋନ୍ ଆସିଲା, ଏମାନେ କିଏ? ନୂଆ ନାଁ, ପୁରୁଣା ବୋତଲରେ ନୂଆ ନାଁ ନୁହଁ ତ? ପୁରୁଣା ବାବୁଙ୍କର ନାଁ ନୂଆ ନାଁ ଦେଇକିରି ଡକାଡକି ହେଉନାହାନ୍ତି ତ? ଜବାବ ଆପଣମାନଙ୍କର। ନମସ୍କାର।